ପୌରପାଳିକା ଦ୍ୱାରା ବିଦ୍ୟାଳୟରେ ନିମ୍ନମାନର କାର୍ଯ୍ୟ। ରାଜଗାଙ୍ଗପୁର ପୌରପାଳିକା ଦ୍ୱାରା ସହରରେ ବିଭିନ୍ନ ସ୍ଥାନରେ ହେଉଥିବା ଠିକାଦାରମାନଙ୍କ କାର୍ଯ୍ୟଗୁଡ଼ିକ ଅତି ନିମ୍ନମାନର ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅଭିଯୋଗ ହେଉଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ସହରର ବହୁ ପୁରାତନ ମହାତ୍ମା ଗାନ୍ଧୀ ବିଦ୍ୟାଳୟରେ ପୌରପାଳିକା ତରଫରୁ ବର୍ଷା ଜଳ ଅଟକଳ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଅତି ନିମ୍ନମାନର ହୋଇଛି। ପୌରପାଳିକା ଠିକାଦାରମାନେ ନିମ୍ନମାନର କାର୍ଯ୍ୟ କରୁଥିବା ବେଳେ ପୌରପାଳିକା ସବୁ ଜାଣି ସାଜୁଛି ନୀରବ ଦ୍ରଷ୍ଟା। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହରର ୱାର୍ଡ ନମ୍ବର 1ରେ ଥିବା ମହାତ୍ମା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବର୍ଷା ଜଳ ଅଟକଳ ପ୍ରକଳ୍ପ ପୌରପାଳିକା ତରଫରୁ ପ୍ରାୟ 80,000 ଟଙ୍କାରେ କରାଯାଇଥିଲା। ଏହାକୁ ଯନ୍ତ୍ରୀ ତପନ କୁମାର ନାୟକ ପରିଚାଳନା କରିଥିଲେ। ହେଲେ କାର୍ଯ୍ୟ କରୁଥିବା ଠିକାଦାର ଅତି ନିମ୍ନମାନର କାର୍ଯ୍ୟ କରିବା ସହ ବିଦ୍ୟାଳୟରେ ଥିବା ପୁରୁଣା ଭଙ୍ଗା ଇଟାକୁ ବ୍ୟବହାର କରିଥିବା ଜଣାପଡ଼ିଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଭିଯୋଗ କରିଛନ୍ତି। ଏ ବିଷୟରେ ପୌରପାଳିକାକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏଣୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସାଧାରଣରେ ଦାବି ହୋଇଛି।
ଯେଉଁ ବର୍ତ୍ତମାନ ସରକାରଙ୍କ ତରଫରୁ ଚାଲିଛି ୱାଟର ହାରଭେଷ୍ଟିଂ, ଯେଉଁ ପାଣି ସଂରକ୍ଷଣ ପାଇଁ, ତ ସେ କାମ ହେଇଛି, ସେଥିରେ ଦେଖିବାକୁ ମିଳୁଛି ଯେ ନିମ୍ନମାନର କାମ ହେଇଛି। ତ ସେ ନେଇ ଆପଣ କ'ଣ କହିବେ?
ସେମାନେ ତାଙ୍କର କାମ କରିଛନ୍ତି, କିନ୍ତୁ ମାଟି ଗୁଡ଼ାକ ଆଣିକି ଗଦେଇ ଦେଇଛନ୍ତି। ତ ସେଇ ମାଟିରେ ମୋର ତ କମ୍ ସ୍ପେସ୍ ଅଛି, ମୋର ସ୍କୁଲଟା କମ୍ ଜାଗାରେ ହେଇଛି, ତ ସେଇ ମାଟିରେ ହିଁ ସେ ମୋ ଷ୍ଟୁଡେଣ୍ଟ ଗୁଡ଼ାକ ସାଇକେଲ ରଖିବେ, ସେଇଟାକୁ ମାଡ଼ିବେ, କାଦୁଅ ପଚ ପଚ ହେଇକି ମୋ ବାରଣ୍ଡାରେ ଯିବ, କ୍ଲାସରୁମ୍ ସବୁ କାଦୁଅ ହେଇଯିବ। ତେଣୁକି ମୁଁ ଯିଏ ଠିକାଦାର ଥିଲେ ତାଙ୍କୁ ବି କହିଛି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ତାର ଷ୍ଟେପ୍ ନେଇନାହାନ୍ତି।
ଦେଖାଯାଉ ସେଥିରେ ପୁରୁଣା ଇଟା ଯୋଡ଼ା ହେଇଛି, ପୁରୁଣା ଇଟା କାମ କରିବା କଥା ନୁହେଁ, ନୂଆ ଇଟା ଲାଗିବା କଥା। ତ ସେ ନେଇ କ'ଣ କହିବେ?
ମୋ ଅଜାଣତରେ ମୋର ଯେଉଁ ଇଟା ଥିଲା ସେଇ ଇଟାକୁ ହିଁ ସେ ଲଗେଇ ଦେଇଛି। ତାକୁ କହିଲାରୁ, ମୁଁ ତ ଆପଣଙ୍କର ଖାଲି ଲଗେଇ ନାହିଁ, ମୁଁ ବି କରିଛି, କିନ୍ତୁ ମୋତେ ବିନା ପଚାରିକି ସେ ସବୁ ଲଗେଇ ଦେଇଛି।
ଆପଣ ତାଙ୍କୁ ପଚାରିଛନ୍ତି?
ଆଜ୍ଞା।
କ'ଣ କହିଲେ, କ'ଣ ଉତ୍ତର ଦେଲେ ପଚାରିଲାରୁ?
ମୁଁ ଆପଣ କେମିତି କହୁଛନ୍ତି, ଆପଣ ମୋର କେବଳ ଇଟା ଲଗେଇଛନ୍ତି କି, ମୁଁ ବି ଇଟା ଲଗେଇଛି। ତ ମୁଁ କହିଲି, ମୋର ଇଟା ଗଦଲା ହେଇଥିଲା, ସେଟାକୁ କ'ଣ ଇଏ ଚୋରି ହେଇଗଲା? ତ ସେ ଆଉ କିଛି କହିଲେନି।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ସେଇ ସେ ମଲ୍ଲିକ ମ୍ୟୁନିସିପାଲିଟି ତରଫରୁ ଆସିଥାଏ, ତାକୁ କହିଛି।
ସେ କ'ଣ କହିଲେ?
ମୁଁ ତାକୁ କହିବି ତାର ବିଲ୍ ପାସ୍ ହେଇନି କହିକି।
ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।